ଶୋକାକୁଳ ପରିବେଶରେ ବନରକ୍ଷୀ ବିମଳ ଜେନାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶବ ବ୍ୟବଚ୍ଛେଦ ପରେ ବାରିପଦା ବୁଗୁଡ଼ାକଟାସ୍ଥିତ ବାସଭବନରେ ବିମଳଙ୍କ ମୃତଦେହ ପହଞ୍ଚିଥିଲା। ମଞ୍ଚାବନ୍ଧା ବନ ଶହୀଦ ସ୍ଥଳରେ ବିମଳଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯିବା ପରେ ସ୍ଥାନୀୟ ବାରୁଣୀଘାଟ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବନ ବିଭାଗ ପକ୍ଷରୁ ମୃତ୍ୟୁକାଳୀନ ତୁରନ୍ତ ସହାୟତା ଯୋଜନାରେ 4 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ବିମଳଙ୍କ ପରିବାରକୁ ଦିଆଯିବ। କିନ୍ତୁ ପରିବାର ବନରକ୍ଷୀ ସଂଘ 1 କୋଟି ଟଙ୍କାର ସହାୟତା ସହିତ ଫ୍ୟାମିଲି ପେନ୍ସନ୍ ଦାବି କରିଛନ୍ତି। ଏହା ସହିତ ଶହୀଦ ବିମଳଙ୍କ 7 ବର୍ଷର ଝିଅର ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରିବାକୁ ଦାବି ହୋଇଛି। ଅନ୍ୟପଟେ ଘଟଣାରେ ବନ ବିଭାଗର ଉଚ୍ଚ ଅଧିକାରୀମାନଙ୍କ ଅବହେଳା ଓ ଦାୟିତ୍ୱହୀନତାକୁ ବନରକ୍ଷୀ ଫରେଷ୍ଟର ସଂଘ ତୀବ୍ର ନିନ୍ଦା କରିଛି। ବନରକ୍ଷୀଙ୍କୁ ବନ୍ଧୁକ ଦେବା ସହିତ ଶିକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଦାବି ହୋଇଛି।
ଶିକାରୀ ଗୁଳିରେ ଜଣେ ବନ କର୍ମଚାରୀ ନିହତ ହେବା ଇଏ ମଧ୍ୟ ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ସମସ୍ତେ ଦୁଃଖ ପ୍ରକାଶ ମଧ୍ୟ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ ଯେତେ ଅଧିକ ସାହାଯ୍ୟ, ଆର୍ଥିକ ସାହାଯ୍ୟ ସହଯୋଗ ମିଳିପାରିବ ତାକୁ ଦିଆଯାଉ ଏବଂ ଆମେ ମଧ୍ୟ ଆମ ସଂଘ ତରଫରୁ ଆମେ ଚେଷ୍ଟା କରିବୁ ତା ପରିବାର କେମିତି ଭଲରେ ରହିବ ଏବଂ ସରକାରୀ ଆର୍ଥିକ ସୁବିଧା ପାଇପାରିବ।
ଯେଉଁ ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଅନ୍ ଡ୍ୟୁଟି ଡେଥ୍ ହେଲେ ତାଙ୍କୁ 4 ଲାଖର ଅଛି। କିନ୍ତୁ ଆଜି ସେ ତ 2010ର, ବିଗତ ମାନେ 13 ବର୍ଷ ହେଲାଣି। ଆମେ ତାଙ୍କୁ ଯେଉଁ ପାଇବା କଥା, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଇଏ ଅଛି, ସେ ପାଇବେ। ଆଉ ଏକ୍ସଗ୍ରେସିଆଟା ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ପ୍ରପୋଜାଲ୍ ପୁଶ୍ କଲୁ କି ସ୍ପେଶାଲ ଏକ୍ସଗ୍ରେସିଆ ଦେବାକୁ। ଗୋଟେ ବନ୍ଧୁକ ବି ସିଜ୍ ହେଇଛି। କିନ୍ତୁ ଯାହା ଆମେ କମ୍ପ୍ଲେଣ୍ଟରେ ଯାହା ପ୍ରକାଶ କରିଥିଲୁ, 10 ଥର ରାଉଣ୍ଡଟା ଫୁଟିଲା, ତାମାନେ ଲୋକ ତ ବି ଅଧିକା ଅଛନ୍ତି।